ଆଜିର ଭିଡ଼ିଓଟା ଷ୍ଟାର୍ଟ ହେଇଥିସି ସକାଲୁ ସକାଲୁ, ଟାଇମ୍ ହେଇଥିସି ଏଟା 6 ପାଖକେ କି 6 ନା ବଜିତା କି 6 ହେଇଥିସି ବଲ ତ। ଏଟା ସକାଲୁ ଲିପି ଉଠିକରି ଏଟା ଘର ଦ୍ୱାର ଆଜକା ବନ୍ଧସନ୍, କାଣା କି ଆଜ୍ ହଉଛେ ବୁଧବାର, ଆଉ ବୁଧବାର ଦିନ ତ ଦିନଚନ୍ ବହୁତଟେ କବାର୍ ଥିସି, କାଣା କି କାଲ୍‌କେ ହଉଛେ ଗୁରୁବାର। ତ ସେଥିର୍ଲାଗି ବୋଲିକି ଏଟା ଲିପି ସକାଲୁ ସକାଲୁ ଉଠିକରି କିନି ଘର ଦ୍ୱାର ପହଲା ବନ୍ଧେଇ ନଉଛନ୍। ହେ ଗାଇସ୍, ଜୟ ମା ସମଲେଇ, welcome to my new vlog. ତ ଆଜିର ବ୍ଲଗ୍ ଷ୍ଟାର୍ଟ ହଉଛେ ତ ଏଇ ଜାଗାରୁ, ତ ଆପଣମାନେ ଜାନି ସାରିଲେନ। ଆଉ ଏଟା ଦେଖିବା ତ ଲିପି ବନ୍ଧେଇ ମୁଣ୍ଡା ସାରିଲେ, ଘରକେ ଆଇଲି, ଦେଖିଲି ମାର ବରା ପକୋଡ଼ି ବି ଷ୍ଟାର୍ଟ କରିନେଇଛନ୍ ଆରମ୍ଭ କରବାଟା। ମତେ ତ ଯିବାର ଥିଲା ଆଜକା ଫେର୍ ବଜାର, କାଣା କି ମୁଇଁ ସବୁଦିନ ବୁଧବାର ଦିନ ହିଁ ବଜାର ଯାଏସି। ଆଉ ବୁଧବାର ଦିନ ଯଦି ବଜାର ଯିବା ଲାଗି ପୁରା ରାତୁ ଟିକେ ଯିବାର ପଡ଼୍ସି, ମାନେ କି ସକାଲୁ 6 ବଜେନୁ 5:30 ବଜେନୁ ଏନ୍ତା ଯିବାର ପଡ଼୍ସି। ତ ଏଇ ଦୁହି ଛୁଆ ଦେଖ, 6 ବଜିଛେ, ଘିନି ପଲେଇଲନ। ମୁଇଁ କହିଥିଲି ଆପଣମାନଙ୍କୁ ଯେ ଆମର୍ ଦୁକାନଟା 6 ଯେନ୍ତା ବଜେ ଲାଗି କିରାନା ଦୁକାନ ବି ଏ ଦୁକାନ ବି ଖୁଲଲ ବେଲେ ଯାଇକିରି, କାଣା କି ଆମର୍ ଗାଁରେ କି କାମ ଖବାର୍ ଯିବାର ଲୋକ୍ ବହୁତ। ଆଉ ଆମର୍ ଗାଁନ ଯିଏ ବି ଯିବା ସକାଲୁ କାମ କରି ପଲାସନ୍, ତ ସେଥିରେ ନାସ୍ତା ପାନି ଟିକେ କରବାର୍ ଲାଗି ପଡ଼୍ସି, ତ ସେଥିର୍ଲାଗି ଜଲ୍ଦି ଜଲ୍ଦି ସବୁ ଦୁକାନକେ ଆସିକରି ଘିନି ଘୁନା କରି ପଲାସନ୍। ଗାଇସ୍, ଫାଇନାଲି ତ ମୁଇଁ ପଲେଇ ଯାଉଁ ଅଧା ବାଟକେ ଘରୁ ବାହାରି କରି। ଆଉ ସେଦିନ ବି ଯାଇଥିଲି ତ ହେନ ଥିଲି କି ନଥିଲି ଗୁଟେ ମୁଇଁ ବ୍ଲଗ୍‌ଟା ନ ବନେଇଥିଲି ବୋଲେ ତ। ଆଉ ଦେଖ, ରାସ୍ତାଘାଟ ପୁରା ଛିନା, ଜଷ୍ଟ ଟିକେ ଟିକେ ଇହାଚିନି ମାନେ କିନି ସୂର୍ଯ୍ୟ ଆଜ୍ଞା ବାହାରବାଟା ଷ୍ଟାର୍ଟ କରିଛନ୍ ହୋ। ହେଲେ କିନି ଚାଲ ଯିମା ଆଗକେ, ଆମର୍ ସଫରରେ ଫେର୍ ଯିମା। ତ ଭିଡ଼ିଓରେ ଏନ୍ତା ବନି ରହିତନ୍। ଆଜିର୍ ଫେର୍ କେନ୍ ବୁଧବାର ବଜାର ଯାଉଛନ୍ ଯେ ଆପଣମାନଙ୍କର ସାଙ୍ଗେ ଇ ଭିଡ଼ିଓରେ ସବୁ କିଛି ସେୟାର କରମି। ଆଉ ଆଜିର୍ କା ମୂଲୁ ଲାଷ୍ଟ ତକ୍ ଦେଖାମି ବୋଲେ ତ। ଘରେ ଆଜ୍ ବୁଧବାର ଦିନ କାଁ କାଣା ହେସି, ଘରେ ମା ଲକ୍ଷ୍ମୀଙ୍କର ପୂଜା ହେସି, କାଁ କାଣା କରସନ୍, କାଁ କାଣା ସବୁ କିଛି ଦେଖାମି। ମୋର ଗେଟଅପ୍ ଦେଖୁଛନ୍, ହାଫ୍ ପ୍ୟାଣ୍ଟଟେ ପିନ୍ଧିଛେ, ହେଲେ ଜ୍ୟାକେଟ୍ ଖଣ୍ଡେ ଲଗେଇଛେ, କାଁ କରବ। ତ ଚାଲୁନ୍ ଯିମା, ଗଲେ ତାପରେ ତ ବହୁତ କାମ ଅଛି ବୋଲେ ତ। ଦେଖ, ଇହାନ୍ ଟାଇମ୍ ମାତ୍ର ହେଇଛେ 6:30 କି, ହଁ, 6:30 ହେଇଥିବା କି 7 ପାଖି ହେଇଥିବା ବୋଲେ ତ, ବେଶୀ ଟାଇମ୍ ନୁହେଁ ହୁଏତ। ଆଉ ଏତେ ଥଣ୍ଡା, ଏତେ ଥଣ୍ଡା ଯେ ନା କହନ ଆଜ୍ଞା, ମାନେ ପୁରା ବହୁତ ଥଣ୍ଡା ହୋ। ଏନ୍ତା ଲାଗୁଛେ ନା କହନ, ଆସବାର୍ ମନ୍ ନା ଥିଲେ ହେଲେ କାଁ କରବ କହ, ନିଜର୍ କିନି କର୍ମ ନା କଲେ ଫଲ୍ କେନାଡୁ ପାଇବ, ମାନେ କିନି କାମ୍ ନା କଲେ ଖାଇବାଟା କେନାଡୁ ପାଇବ, ହେ କଥା ଏ।
ତ ଏଇଟା ମୁଇଁ ପଲେଇ ଦିନ ବଜାରକେ, କିନି ଆଜିର ଭିଡ଼ିଓ ଟିକେ ଛୋଟ ହେବା, ଆଉ ବେଶୀ ଲମ୍ବା ଭିଡ଼ିଓ ନୁହେଁ ସେ। ଆଉ ମୁଇଁ ଭଏସ୍ ଓଭର ଦେଲା ବେଲେ ଖାଁସି ପକଉଛେ, ହେଲେ କାଁ କରବ କହ, କାଁ କରବ, ଏନ୍ତା ଭିଡ଼ିଓ ମାନେ ଭଏସ୍ ଓଭର ଦେବା ଟିକେ ମତେ ଭଲ୍ ନା ଲାଗେ ଭଏସ୍ ଓଭର ଦେବାର ଭିଡ଼ିଓ, ହେଲେ କିନି ବାଧ୍ୟ ହେଇକିରି ଭଏସ୍ ଓଭର ଦେବାର୍ ପଡ଼୍ସି। ତ ବବାନ ଏଟା ମୁଇଁ ଦେଖିଲି ଯେ ଆଜକା ଏଟା ଫଲ୍ କି ସନ୍ତରା କି କାଣା ମୁଇଁ ନିଜେ ନା ଭାବି ପାରୁଥିଲି। ସଜରିଆ ସଜରିଆ ସଜରିଆଟା ହଳଦିଆ କଲର୍ ଦିଶୁଥିଲା, ଦେଖବାକେ ତ ଭଲ୍ ଦିଶୁଥିଲା, ହେଲେ ଦୁଇ ତିନିଟା ଘିନଲି ଆଉ ଘରର୍ ଲାଗି ଆନଲି। ତାପରେ ପଲେଇ ଆଇଲି ଏଇ ଜାଗା ଯେନ୍ଟା କି କୁସେର୍ ବସିଥିଲା ପେଡ଼ା, ଏଟା 10 ଟଙ୍କା ଲେଖା ଚାର୍ ଚାର୍ ଖଣ୍ଡ ଥିଲା, ଯେନ୍ଟା କି କାଁଡ଼େ କି ଦେଢ଼ କାଁଡ଼ ଲେଖା ଥିଲା, ଏନ୍ତା ବୋଲେ ଭାବନିଅ। ତ ଘରର୍ ପୂଜା କରବାର୍ ଲାଗି ବୋଲିକରି ଧରୁଁ ବୋଇଲି, ହେନ୍ତା ବି ଗୁଟେ ପେଡ଼ାଟେ ଧରଲି ଆଉ ତାପରେ ପଲେଇ ଆଇଲି ଘରକେ। ଆଉ ଘରକେ ଆଇଲା ପରେ କାଁ କାଣା ହଉଛେ ସବୁ ଆପଣମାନେ ଭିଡ଼ିଓରେ ଦେଖିପାରବେ। ତ ହେଇଥିଲା
ଫାଇନାଲି ଗାଇସ୍ ମାନେ ମୁଇଁ ଯାଇଥିଲି ଭଟଲି ବଜାର। ଭଟଲି ବଜାରରୁ ଆସଲା ପରେ ଇଆଡ଼େ ଲିପି ରାନ୍ଧୁଛନ୍ କୁବି ଶାଗ୍। ମୁଇଁ ଆନିଥିଲି ଓଏଲ୍ ଶାଗ ରାନ୍ଧମୁ ବୋଲିକରି, ହେଲେ ସେ ବୋଇଲେ ଯେ ରାତି ରାନ୍ଧମା ବୋଇଲେ ଇଆଡ଼େ କୁବି ଶାଗ ବସେଇଛନ୍। ଇଆଡ଼େ ଜଷ୍ଟ ଟିକେ ମୁଇଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖେଇ ନଉଛେଁ କାଁ କାଁ ଜିନିଷ ଅନା ହେଇଛି ଯେ। ଫାଇନାଲି ମୁଇଁ ଆସଲା ପରେ ଦେଖ, ସବୁ ତୁନ୍ ଶାଗ୍ ବିଗିଡ଼େଇ ନେଇଛନ୍ ଲିପି, ଇହାନେ ସବୁ ଗୁରା ଥୋଇମି ବୋଲଛନ୍। ତ ଏଟା କେନ୍ତା ଲାଗୁଛେ? ବଜାର ବିକଲା ଏନ୍ତା ଲାଗୁଛେ?
ହଁ। ବାଇଗଣ ନିଅ ବାଇଗଣ, କଦଲୀ ନିଅ କଦଲୀ, ଚଟନି ପତର ଚଟନି।
ମୁଇଁ ଏନ୍ତା ବ୍ୟବହାର କଲେ ତୁମେ ଯାତ କେନ୍?
ସେବି ସେବି, ମୁଇଁ ଏନ୍ତା ବସେଇଥିବି, କିଏ କିଏ ନବ, ନିଅ, ନିଅ, ନିଅ।
ତ ଇଆଡ଼େ ସବୁ ସାମାନ ତ ଆସି ଦେଖ, କଦେଲ, ଫଲ ମୂଲ ଆମର ସବୁ ଏକ ଦିନେ।
କାକି ଆର୍ ମଦର ବି ହେଇଛି।
ହଁ।
ମଦର ଇଣ୍ଡିଆ ଏଇଟା ଆନିଛନ୍ ମୋର୍ ମଦର।
ତେରା କିନି ଆମେ କୁସେର ବି ଲେଞ୍ଚୁ ଆଜକା ପୂଜା ହେବା ବୋଲିକରି ବୋଲ ତ, କୁସେର କୁସରା ସବୁ ଏଟା ତ କାଲିର ତ ପୂଜା କର୍ମା ବୋଲିକରି। ତ ଚାଲ, ହେଟା ଥୁଆ ଥୁଇ କରୁନ୍। ଆଉ ଆଜିର ଭିଡ଼ିଓଟା ପୁରା ବନି ରହିଥନ୍ ଲାଷ୍ଟ ତକ୍। ବେଲେ ସନ୍ଧ୍ୟା ଟାଇମ୍ରେ ତ ଝୁଟି କଟା ହେବା, ତ କେନ୍ ହିସାବରେ କାଟମୁ ଯେ ଆଜକା ଫେର୍ ଆପଣମାନେ ଦେଖାମି। ଆଜିକା କିଛି କିଛି ନୂଆ ଡିଜାଇନ୍ ହେବା, ତ ଆପଣମାନେ ଭିଡ଼ିଓରେ ବନି ରହିଥନ୍।
କରିଦେଲି ନ, ଲିପି ବି ନେଇଯା, ମୁଇଁ ମୋର୍ ଲିପି ବି ନେଇଛି। ମୋର୍ ନାଁ।
ଇଟା ତାପରେ ହେଇଯାଇଥିଲା ନ ସନ୍ଧ୍ୟାର ଟାଇମ୍, ଆଉ ସନ୍ଧ୍ୟାର ଟାଇମ୍ ହେଲା କି ତାପରେ ଏଟା ଲିପିଟା ଝୁଟି କାଟବାର୍ ଲାଗି ଆରମ୍ଭ କରିନେଲେ। ଆଜକା ମୋର୍ ବହେନ୍ ଗୁଟେ ଆଉ ଲିପି କରି ଝୁଟି କାଟଲେ, ତ କେନ୍ତା କାଟଲେ ଆପଣମାନେ ସବୁ ଆଗକେ ଭିଡ଼ିଓରେ ଦେଖିପାରବେ।